ଜୟ ହିନ୍ଦ, ସମସ୍ତଙ୍କୁ ସ୍ୱାଗତ। ଆମେ ଏବେ ପଢ଼ୁଛେ ଏଇ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ସେକ୍ସନ୍। ଏଇ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ସେକ୍ସନରେ ଆମେ ନାଉନ୍ ବିଷୟରେ ପଢ଼ୁଛେ। ତେବେ ଆମେ ପ୍ରଥମେ ନାଉନ୍ ବିଷୟରେ ପଢ଼ି ସାରିଛେ। ଆମେ ନାଉନ୍ ସେକ୍ସନରେ ପ୍ରପର ନାଉନ୍ ପଢ଼ି ସାରିଛେ, କମନ୍ ନାଉନ୍ ପଢ଼ି ସାରିଛେ, କଲେକ୍ଟିଭ୍ ନାଉନ୍ ପଢ଼ି ସାରିଛେ, ମ୍ୟାଟେରିଆଲ ନାଉନ୍ ପଢ଼ି ସାରିଛେ, ଆବଷ୍ଟ୍ରାକ୍ଟ ନାଉନ୍ ପଢ଼ି ସାରିଛେ ଏବଂ ଏହାର ଶେଷ ପାର୍ଟ ଯେଟା କମ୍ପାଉଣ୍ଡ ନାଉନ୍, ଆଜି ସେଇଟା ପଢ଼ିବା। ତେବେ ଚାଲ ଆଜିର ବିଷୟଟିକୁ ଆରମ୍ଭ କରିବା। ତେବେ ଆମେ ପ୍ରଥମେ କମ୍ପାଉଣ୍ଡ ନାଉନ୍ ଜାଣିଲେ। କମ୍ପାଉଣ୍ଡ ନାଉନ୍ କାହାକୁ କହିବା, ତାର ଡେଫିନେସନ୍ କ'ଣ ଦେଖିନେବା। ଦେଖ, କମ୍ପାଉଣ୍ଡ ନାଉନ୍ କାହାକୁ କହିବା ନା, କମ୍ପାଉଣ୍ଡ ନାଉନ୍ ହେଉଛି କ'ଣ ନା ଗୋଟେ ନାଉନ୍ ଯାହାକି କ'ଣ ହେଇଥାଏ ନା, ଦେଖ, compound noun is a noun that is formed by combining two or more words together. ଏଠି କ'ଣ କହିଲା ଭଲ ଭାବରେ ଟିକେ ଦେଖ। Two or more words together ମାନେ କମ୍ପାଉଣ୍ଡ ନାଉନ୍ ଗୋଟେ ନାଉନ୍ ଯାହାକି ଦୁଇଟା କିମ୍ବା ଦୁଇରୁ ଅଧିକ ୱାର୍ଡକୁ ଟୁଗେଦର କରିଦିଆଯାଉଛି, ମାନେ ଏକତ୍ର କରିକି ଗୋଟେ ନାଉନ୍ ତିଆରି କରାଯାଉଛି। ବୁଝିପାରୁଛ? It's formed when two or more words are combined to create a new noun with a specific meaning. କ'ଣ ହେଲା ତାପରେ ଦେଖ, ଯେତେବେଳେ ଆମେ ଦୁଇଟା କିମ୍ବା ତହିଁରୁ ଅଧିକା ୱାର୍ଡକୁ ନେଇକରି ଯେତେବେଳେ ଗୋଟେ କମ୍ବାଇନ୍ କରିକି ନୂଆ ୱାର୍ଡ ତିଆରି କରିଦେଉଛେ, ମାନେ ତାର ମିନିଂ ଚେଞ୍ଜ ହେଇଯାଉଛି। ବୁଝିପାରୁଛ? ଏବେ ତାର କିଛି ଉଦାହରଣ ଦେଲେ ତୁମେ ଭଲ ଭାବରେ ଜାଣିପାରିବ। ଦେଖ, ଉଦାହରଣ ଏଠି କିଛି ମୁଁ ଲେଖିଛି। ଏଠି ପାଖାପାଖି 50-60ଟି ଏକ୍ଜାମ୍ପଲ୍ ଅଛି, ତୁମମାନେ ଏ ଭିତରୁ ଯେକୌଣସି ଗୋଟେ ନେଇପାରିବ। ଏଠି ଦେଖ, ପ୍ରଥମ ଏକ୍ଜାମ୍ପଲଟା ଆମେ ନେବା। କ'ଣ ଲେଖା ହେଇଛି ଏଠି ନା ଟୁଥ୍ ପେଷ୍ଟ। ଆମେ ଯଦି ଏଇଟା କ'ଣ ହେଇଛି କହିଲ, ଦୁଇଟା ୱାର୍ଡ଼ ନା ନାହିଁ? ଟୁଥ୍ ଗୋଟେ ୱାର୍ଡ଼ ଏବଂ ପେଷ୍ଟ ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼। ତାକୁ ଆମେ ଯୋଡ଼ି ଦେଲା ପରେ ହେଇଗଲା କ'ଣ ନା ଟୁଥ୍ ପେଷ୍ଟ। ବୁଝିପାରୁଛ? ଏଇଠି ଜାଣ, ଟୁଥ୍ ଗୋଟେ ଆଉ ପେଷ୍ଟ ଗୋଟେ, ଦୁଇଟା ୱାର୍ଡ଼। ଯଦି ଆମେ ଟୁଥ୍ କହିବା ତାହେଲେ ଦାନ୍ତକୁ ବୁଝିବ, ପେଷ୍ଟ କହିଲେ ପେଷ୍ଟ ମାନେ ଯେକୌଣସି ପେଷ୍ଟକୁ ବୁଝେଇବ, ସେଟା କେଉଁ ପେଷ୍ଟ କ'ଣ କିଛି ଜଣା ନାହିଁ। କିନ୍ତୁ ଯଦି ଦୁଇଟା ୱାର୍ଡ଼କୁ ଯୋଡ଼ି ଦେଲେ ତାହେଲେ କ'ଣ ହେଇଗଲା ନା ଟୁଥ୍ ପେଷ୍ଟ ହେଇଗଲା। ଆମେ ସେଥିରୁ ଜାଣିପାରୁଛେ ଏଇଟା ଟୁଥ୍ ପେଷ୍ଟ। ବୁଝିପାରୁଛ? ତାପରେ ଆଉ ଗୋଟେ ଦେଖ, ଆମେ ଏଇଠି ନୋଟବୁକ୍ ଦେଖିବା। ଆମେ ନୋଟ୍ ଲେଖିବା ବୁକ୍। ନୋଟ୍ ଆଉ ବୁକ୍ ଏ ଦୁଇଟା ହେଉଛି ଦୁଇଟା ୱାର୍ଡ଼। ଯେତେବେଳେ ତାକୁ ଯୋଡ଼ି ଦେଉଛେ ତାହେଲେ ସେଇଟା ହେଇଗଲା କ'ଣ ନା ନୋଟବୁକ୍। ଏଇଠି ଦେଖ, ଆଉ ଗୋଟେ ଅଛି ଏଇଠି କ'ଣ ନା ଟୁଥ୍ ବ୍ରସ୍। ଆମେ ଟୁଥ୍ କହିଲେ ଦାନ୍ତକୁ ବୁଝିବା, ବ୍ରସ୍ କହିଲେ ଏଇଭଳି ଅନେକ ଗୁଡ଼ିଏ ବ୍ରସ୍କୁ ବୁଝେଇବା। କିନ୍ତୁ ଯଦି ଆମେ ଟୁଥ୍ ବ୍ରସ୍ କହିଦେବା ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝିବା, ତାର ଗୋଟେ ନୂଆ ମାନେ ହେଇଯାଉଛି ନା ନାହିଁ? ବୁଝିପାରୁଛ? ଏଇଭଳି ଅନେକ ଗୁଡ଼ିଏ ଏଠି ଅଛି। କ'ଣ ଏଠି ଗୋଟେ ଦେଖ, ସନ୍ ଗ୍ଲାସ୍। ସନ୍ ଗୋଟେ, ଗ୍ଲାସ୍ ଗୋଟେ, ଦୁଇଟା। ସନ୍ କହିଲେ ସୂର୍ଯ୍ୟକୁ ବୁଝାଉଛି, ଗ୍ଲାସ୍ କହିଲେ କେତେ ପ୍ରକାର ଗ୍ଲାସ୍ ବୁଝାଉଛି। କିନ୍ତୁ ଯଦି ଆମେ ସନ୍ ଗ୍ଲାସ୍ ବୋଲି କହିଦେବା, ଗୋଟେ ୱାର୍ଡ଼ କରିଦେବା, ଏ ଦୁଇଟାକୁ ମିଶିକି ଯଦି ଗୋଟେ ୱାର୍ଡ଼ କରିଦେବା, ତାହେଲେ ଆମେ ସନଗ୍ଲାସ୍ କହିଲେ କଳା ଚଷମାକୁ ବୁଝିବା। ବୁଝିପାରୁଛ? ଏଇଭଳି ଏଠି ଅନେକ ଗୁଡ଼ିଏ ଅଛି। ତୁମମାନେ ଏଗୁଡ଼ିକର ଗୋଟେ ସ୍କ୍ରିନସଟ୍ ନେଇନିଅ, ଯାହାଦ୍ୱାରା ତୁମମାନଙ୍କର ଇନ୍ ଫ୍ୟୁଚରରେ କାମରେ ଆସିବ। ତେବେ ଚାଲ ଆମେ ଦେଖିବା ଏକ୍ଜାମ୍ପଲ୍ ମାଧ୍ୟମରେ କେମିତିକା କମ୍ପାଉଣ୍ଡ ନାଉନକୁ ଦର୍ଶା ହେଇଛି, କମ୍ପାଉଣ୍ଡ ନାଉନ୍ କେମିତି ବ୍ୟବହାର କରିବା, ଆମେ ତାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିନେବା ଟିକେ। ଏଠି ଦେଖ, କିଛି ସେଣ୍ଟେନ୍ସ ଅଛି। ଏଇ ସେଣ୍ଟେନ୍ସ ଗୁଡ଼ିକୁ ଦେଖିନେବା ଭଲ ଭାବରେ ଟିକେ। ଦେଖ, ଏଇଠି ଯେଉଁ ଅଛି, "The fire fighter put out the fire." ଦେଖ, ଏଇଠି ଯେଉଁ ଫାୟାର ଫାଇଟର, ଏଇଠି ଜାଣିପାରୁଛ, ଫାୟାର ଗୋଟେ, ଫାଇଟର ଗୋଟେ, ଦୁଇଟା ୱାର୍ଡ଼। ବୁଝିପାରୁଛ? ଏଇ ଫାୟାର ଫାଇଟର ଦୁଇଟା ୱାର୍ଡ଼ ଥିଲା। ଫାୟାର ମାନେ କ'ଣ? ନିଆଁ। ଫାଇଟର ମାନେ ଯିଏ ଯୁଦ୍ଧ କରେ, ଯୋଦ୍ଧା। ତାହେଲେ ଏଇଠି ଦେଖ, ଫାୟାର କହିଦେଲେ ଆମେ ନିଆଁ ଜାଣିଲେ, ଫାଇଟର ମାନେ ଯୋଦ୍ଧା, ସେ ସୀମାରେ ଯାଇକି ଯୁଦ୍ଧ କରୁଛି କି କ'ଣ କରୁଛି କିଛି ଜଣା ନାହିଁ। କିନ୍ତୁ ଯଦି ଆମେ ଫାୟାର ଫାଇଟର ବୋଲି କହିଦେବା ତାହେଲେ ସେ ଗୋଟେ ନୂଆ ୱାର୍ଡ଼ର ମାନେକୁ ନେଇ ଆସିଲା ନା ନାଇଁ? ଏଠି ଦୁଇଟା ୱାର୍ଡ଼କୁ ଯୋଡ଼ିକି ଆମେ ଗୋଟେ ୱାର୍ଡ଼ କରିଛେ, ଏହାର ନୂଆ ସ୍ୱତନ୍ତ୍ର ଗୋଟେ ନୂଆ ମାନେ ଆସିଗଲା। ବୁଝିପାରୁଛ? ତାହେଲେ ଏଇଟା ହେଇଗଲା କ'ଣ? କମ୍ପାଉଣ୍ଡ ନାଉନ୍। ଦୁଇଟା ନାଉନକୁ ଯୋଡ଼ିକି କରାହେଇଛି ନା ନାଇଁ? କମ୍ପାଉଣ୍ଡ ନାଉନ୍। ତାପରେ ନେକ୍ସଟଟା ଦେଖ କ'ଣ ଲେଖା ହେଇଛି, "The ice cream was delicious." ଆଇସ୍କ୍ରିମ୍ଟି ବହୁତ ଡେଲିସିୟସ୍ ହେଇଛି। ତାହେଲେ ଦେଖ, ଏଇ ଯେଉଁ ଆଇସ୍କ୍ରିମ୍, ଆଇସ୍ ମାନେ କ'ଣ? ବରଫ। କ୍ରିମ୍ ମାନେ ସର। ମାନେ ସେଇଟା ଏଇ ଯେଉଁ ଆଇସ୍ ମାନେ କ'ଣ? ବରଫ। ଦୁଇଟା ୱାର୍ଡ଼ ଯଦି ଆମେ ଅଲଗା ଅଲଗା ତାର ମାନେ ବାହାର କରିବା, ତାହେଲେ ଆଇସ୍ ମାନେ କ'ଣ? ବରଫ। ସେଇଟା ଖାଇବା ବରଫ ହେଇପାରେ, ମାଛରେ ଯେଉଁ ବରଫ ପଡ଼େ ସେଇଟା ହେଇପାରେ, କିମ୍ବା ଯେକୌଣସି ଅଲଗା ବରଫ ହେଇପାରେ। ଏଇ ଯେଉଁ କ୍ରିମ୍ କହିଲେ, କ୍ରିମ୍ଟା କ୍ଷୀରର ସରକୁ ବି କ୍ରିମ୍ କୁହନ୍ତି, ନହେଲେ ଆମେ ମୁହଁରେ ଯେଉଁ ଲଗାଉଛେ ସେଗୁଡ଼ିକୁ ମଧ୍ୟ କ୍ରିମ୍ କୁହନ୍ତି। କିନ୍ତୁ ଦୁଇଟା ୱାର୍ଡ଼କୁ ଯଦି ଯୋଡ଼ିଦେବା ତାହେଲେ କ'ଣ ହେଇଗଲା? ଆଇସ୍କ୍ରିମ୍। ଏଇଟା ଗୋଟେ ସ୍ୱତନ୍ତ୍ର ମାନେ ଆସିଲା। ବୁଝିପାରୁଛ ନା ଦୁଇଟା ୱାର୍ଡ଼କୁ ଯୋଡ଼ିକି କେମିତି ଆମେ କମ୍ପାଉଣ୍ଡ ନାଉନ୍ କରୁଛେ? ସେଭଳିଆ ଏଠି ଆଉ ଗୋଟେ ଅଛି, "She got a new hair cut." ଏଇ ଯେଉଁ ହେୟାର କଟ୍, ହେୟାର ଗୋଟେ, କଟ୍ ଗୋଟେ। ହେୟାର ହେଉଛି କ'ଣ? ବାଳ। କଟ୍ ହେଉଛି କାଟିବା। ତାହେଲେ ଏଇ ଜାଣିପାରୁଛ, ଏଇଠି ଦୁଇଟା ୱାର୍ଡ଼କୁ ନେଇକି ଗୋଟେ ୱାର୍ଡ଼ ହେଇଛି, ଯାହାର ମାନେ ଗୋଟେ ଅଲଗା ହେଇଯାଇଛି। ଏଗୁଡ଼ିକ ତୁମମାନେ ଅନ୍ୟ ଅଛି ଯେ ଏତିକ, ଏଗୁଡ଼ିକ ସବୁ ଦେଖିନିଅ। ଏଗୁଡ଼ିକ ଠିକ୍ ସେଇଭଳି ଦୁଇଟା ଲେଖାଏଁ ୱାର୍ଡ଼କୁ କିମ୍ବା ତିନିଟା ଲେଖାଏଁ ୱାର୍ଡ଼କୁ ନେଇକି ଗୋଟେ ୱାର୍ଡ଼, ନୂତନ ୱାର୍ଡ଼ ଗଠନ କରାଯାଇଛି, ତାକୁ କମ୍ପାଉଣ୍ଡ ନାଉନ୍ କୁହାହେଉଛି। ତେବେ ଚାଲ ଆମେ ନେକ୍ସଟ ଦେଖିବା types of compound noun. Compound ନାଉନ୍ର ପ୍ରକାର ଭେଦ, ମାନେ କେତେ ପ୍ରକାର କମ୍ପାଉଣ୍ଡ ନାଉନ୍ ଅଛି, ବୁଝିପାରୁଛ? ଆମେ ଏବେ ଜାଣିବା କ'ଣ କମ୍ପାଉଣ୍ଡ ନାଉନ୍ କେତେ ପ୍ରକାର। ଦେଖ, କମ୍ପାଉଣ୍ଡ ନାଉନ୍ ହେଉଛି ଚାରି ପ୍ରକାର। କ'ଣ କ'ଣ ସେଗୁଡ଼ିକ ନା open compound noun, hyphen compound noun, close or solid compound noun, possessive compound noun. ଏଇ ଚାରି ପ୍ରକାର କମ୍ପାଉଣ୍ଡ ନାଉନ୍ ଅଛି। ତେବେ ଏଗୁଡ଼ିକ ଗୋଟେ ଗୋଟେ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ଦେଖିନେବା ଆମେ ଓପନ୍ କମ୍ପାଉଣ୍ଡ ନାଉନ୍। ଦେଖ, ଓପନ୍ କମ୍ପାଉଣ୍ଡ ନାଉନ୍ କାହାକୁ ଆମେ କହିବା? ଓପନ୍ କମ୍ପାଉଣ୍ଡ ନାଉନ୍ର ଡେଫିନେସନ୍ କ'ଣ? ଆମେ ଜାଣିବା କେମିତି ସେଟା ଓପନ୍ କମ୍ପାଉଣ୍ଡ ନାଉନ୍ ବୋଲି? ନା, a space or open compound noun is one which there is a space between on two words which form the compound. କ'ଣ କହିଲା ଟିକେ ବୁଝ। A space or open compound noun, ଏଇଟା ଆମେ ଦେଖୁଛେ, ଏଇ ଯେଉଁ ଓପନ୍ କମ୍ପାଉଣ୍ଡ ନାଉନ୍ ତାକୁ ସ୍ପେସ୍ କମ୍ପାଉଣ୍ଡ ନାଉନ୍ କିମ୍ବା ଓପନ୍ କମ୍ପାଉଣ୍ଡ ନାଉନ୍ କୁହାହୁଏ। ଏଇଟା କ'ଣ ହେଇଥିବ ନା is a space between two words, ଦୁଇଟା ୱାର୍ଡ଼ ମଧ୍ୟରେ ଗୋଟେ ସ୍ପେସ୍ ଥିବ, ମାନେ ଫାଙ୍କା ସ୍ଥାନ ଥିବ, ତାକୁ ଆମେ ଜାଣିବା ଓପନ୍ କମ୍ପାଉଣ୍ଡ ନାଉନ୍। ତେବେ ତାର କିଛି ଉଦାହରଣ ଦେଖିନେବା। ଦେଖ, ଏଇଠି ଉଦାହରଣ କିଛି ଦେଉଛେ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ। ମୁଁ ସାଇଡ଼୍ରେ ଏଠି ଏକ୍ଜାମ୍ପଲ୍ ଦେଇଦେଇଛି। ଦେଖ, ଏଠି ଫାର୍ଷ୍ଟଟା ଦେଖିନେବା କ'ଣ ନା କଫି ମଗ୍। କଫି ମଗ୍, ଏହା ଭିତରେ ଗୋଟେ ସ୍ପେସ୍ ଅଛି ନା ନାହିଁ? ସ୍ପେସ୍ ଅଛି, ଜାଣିପାରୁଛ? ଟିକେ ଜାଗା ଅଛି ନା ନାହିଁ? ଏଇଠି ଯେଇଠି ପଏଣ୍ଟର ଅଛି, ଦେଖ, ଏଇଠି ଟିକେ ଜାଗା ଅଛି। ତାହେଲେ କଫି ଗୋଟେ ୱାର୍ଡ଼, ମଗ୍ ଗୋଟେ ୱାର୍ଡ଼, ଏ ଦୁଇଟାକୁ ଯୋଡ଼ି ଦେଇକି, ଏଡ୍ କରିଦେଇକି ଆମେ କ'ଣ କଲେ ନା ଗୋଟେ ନାଉନ୍ ତିଆରି କଲେ, କମ୍ପାଉଣ୍ଡ ନାଉନ୍ ତିଆରି କରିଦେଲେ। ତେଣୁ ତା ଭିତରେ ମଧ୍ୟ ଗୋଟେ ସ୍ପେସ୍ ଅଛି। ତେଣୁ ଏଇଟା କ'ଣ ପ୍ରକାର ନାଉନ୍? ଓପନ୍ କମ୍ପାଉଣ୍ଡ ନାଉନ୍। ବୁଝିହେଲା? ତାର ଗୋଟେ ଏଠି ସେଣ୍ଟେନ୍ସ ମାଧ୍ୟମରେ ଏକ୍ଜାମ୍ପଲ୍ ଦିଆହେଇଛି। ଦେଖ, I need a coffee mug to start my day. ତାପରେ ଦେଖ, ପାର୍କିଂ ଲଟ୍। ପାର୍କିଂ ଲଟ୍ ମାନେ ଯେଉଁଠି ଗାଡ଼ି ଛିଡ଼ା କରାହୁଏ। ଦେଖ, ପାର୍କିଂ ଗୋଟେ, ଲଟ୍ ଗୋଟେ, ଦୁଇଟା ଶବ୍ଦ। ଏ ଦୁଇଟା ଶବ୍ଦ ମଝିରେ ଏଇଠି ଫାଙ୍କା ରଖାହେଇଛି, ଜାଣିପାରୁଛ? ତା ପାଇଁ ଗୋଟେ ଏଇଠି ସେଣ୍ଟେନ୍ସ ଲେଖିଛି ମୁଁ। ଦେଖ, the parking lot was full, so I had to park on the street. High school, high ଗୋଟେ ଶବ୍ଦ, ସ୍କୁଲ ଗୋଟେ ଶବ୍ଦ। ୟା ଭିତରେ ଏଇ ଯେଉଁ ଟିକେ ଜାଗା ଅଛି ନା, ଏଇଟା କୁହାହେଉଛି ସ୍ପେସ୍। ଏଇଟା କୁହାହେଉଛି କ'ଣ ନା ଓପନ୍ କମ୍ପାଉଣ୍ଡ ନାଉନ୍ ବା space compound noun. My brother goes to the local high school. ୟା ପାଇଁ ଗୋଟେ ଏଠି ଏକ୍ଜାମ୍ପଲ୍ ଦିଆହେଇଛି। ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ିକ ଏଠି ଅଛି। ଏଠି 10ଟା ଓପନ୍ କମ୍ପାଉଣ୍ଡ ନାଉନ୍ କିମ୍ବା ଆମେ ସ୍ପେସ୍ କମ୍ପାଉଣ୍ଡ ନାଉନ୍ ମଧ୍ୟ କହିପାରିବା, ଏଠି ଅଛି। ତୁମେ ଏଗୁଡ଼ିକ ଦେଖିବ। ତା ସହିତ ପାଖରେ ଯେଉଁ ଏଠି ଦିଆହେଇଛି କ'ଣ ଏକ୍ଜାମ୍ପଲ୍ ଦିଆହେଇଛି ସେଣ୍ଟେନ୍ସ ମାଧ୍ୟମରେ, ସେଗୁଡ଼ିକ ମଧ୍ୟ ଦେଖିନେବ। ଏହାକୁ ମଧ୍ୟ ଗୋଟେ ସ୍କ୍ରିନସଟ୍ ନେଇନିଅ, ଯାହାଫଳରେ ତୁମେମାନେ ଗୋଟେ ଇଂଲିଶ ଗ୍ରାମାର ଖାତା ଗୋଟେ କରିଥିବ, ତା ଭିତରକୁ ଲେଖିନେବ। ତେବେ ନେକ୍ସଟ ଦେଖିବା ହାଇପେନ୍ କମ୍ପାଉଣ୍ଡ ନାଉନ୍, ମାନେ କମ୍ପାଉଣ୍ଡ ନାଉନ୍ ମଝିରେ ହାଇପେନ୍ ରହିବ। ଦେଖ, ଏ କ'ଣ କହିଲା ନା hyphen compound noun is in which two words are separated with the use of hyphen. ମାନେ ହାଇପେନ୍ ମଝିରେ ରହିଯିବ, ଯାଇକି କ'ଣ ହେବ ନା ଦୁଇଟା ୱାର୍ଡ଼ ମଧ୍ୟରେ ଗୋଟେ ହାଇପେନ୍ ରହିବ। ସେଇ ୱାର୍ଡ଼ ଯେଉଁ ନୂଆ କମ୍ପାଉଣ୍ଡ ନାଉନ୍ ସୃଷ୍ଟି ହେବ, ତାକୁ କୁହାଯିବ କ'ଣ ନା ହାଇପେନ୍ କମ୍ପାଉଣ୍ଡ ନାଉନ୍। ଦେଖ, ତାର କିଛି ଉଦାହରଣ ଦେଖିଲେ ଭଲ ଭାବରେ ଜାଣିପାରିବ। ଏଠି ଦେଖ, ଉଦାହରଣ କ'ଣ ଅଛି? ଫାର୍ଷ୍ଟଟା ସେଲ୍ଫ ଇଷ୍ଟେମ୍। ଏଠି ଦେଖ, ସେଲ୍ଫ ଆଉ ଇଷ୍ଟେମ୍, ଏଇଠି ଦୁଇଟା ୱାର୍ଡ଼, ଦୁଇଟା ୱାର୍ଡ଼ ମଝିରେ କି କ'ଣ କରାହେଇଛି ନା ହାଇପେନ୍ ଦେଇ ଦିଆହେଇଛି ତାକୁ ସେପାରେଟ୍ କରିବା ପାଇଁ। ତା ପାଇଁ ଗୋଟେ ଏଠି ଏକ୍ଜାମ୍ପଲ୍ ଦିଆହେଇଛି ସେଣ୍ଟେନ୍ସ ମାଧ୍ୟମରେ, ଦେଖିନିଅ। Building self esteem is an important part of mental health. ତାପରେ ନେକ୍ସଟ ଦେଖ, ଏଠି ଆଉ ଗୋଟେ ଅଛି କ'ଣ ନା ମଦର ଇନ୍ ଲ। ମଦର ଗୋଟେ ଶବ୍ଦ, ଇନ୍ ଗୋଟେ ଶବ୍ଦ ଏବଂ ଲ ଗୋଟେ ଶବ୍ଦ। ଏଠି ଦେଖ, ତିନିଟା ୱାର୍ଡ଼, ତିନିଟା ୱାର୍ଡ଼କୁ ସେପାରେଟ୍ କରାହେଇଛି ହାଇପେନ୍ ଦ୍ୱାରା। ମଝିରେ ଯେଉଁ ଗାରଟା ଅଛି ସେଟା କ'ଣ କୁହାଯାଏ? ହାଇପେନ୍। ହାଇପେନ୍ ଦ୍ୱାରା ସେପାରେଟ୍ କରାହେଇଛି। ତେଣୁ ଏଇ ପ୍ରକାର ଯେଉଁଠି ଦେଖିବ ତୁମମାନେ, ବହିରେ ଦେଖିବ କି ଯେଉଁଠି ଲେଖିବା ପାଇଁ ପଡ଼ିବ, ସେଇଟା ଜାଣିବ କ'ଣ ତୁମେ ନା ସେଇଟା ହାଇପେନ୍ କମ୍ପାଉଣ୍ଡ ନାଉନ୍। ବୁଝିହେଲା? ତା ପାଇଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ଦେଖ, my mother in law is coming to visit next week. Up to date. ଏଠି ଦେଖ, ଆପ୍ ଗୋଟେ, ଟୁ ଗୋଟେ, ଡେଟ୍ ଗୋଟେ, ଇଏ ସବୁ ଗୋଟେ ଗୋଟେ ଅଲଗା ଅଲଗା। ଏହାକୁ ଯେତେବେଳେ ଗୋଟେ ଶବ୍ଦ କରିଦିଆହେଇଛି, ଏଇଟା କ'ଣ ଗୋଟେ ଶବ୍ଦ, ଗୋଟେ ଶବ୍ଦ କରିଦେଲା ତାର ମାନେ ଚେଞ୍ଜ ହେଇଗଲା ଏବଂ ତାକୁ ଯେଉଁ ଚେଞ୍ଜ କରାହେଇଛି ତା ମଝିରେ ସବୁ ହାଇପେନ୍ ରଖାହେଇଛି, ଦେଖିପାରୁଛ? ଏଇଭଳିଆ ଶବ୍ଦକୁ କ'ଣ କୁହାଯାଏ? ଏଇଭଳିଆ ଶବ୍ଦକୁ, ଏଇଭଳିଆ ନାଉନ୍କୁ କ'ଣ କୁହାଯାଏ? ହାଇପେନ୍ କମ୍ପାଉଣ୍ଡ ନାଉନ୍। ବୁଝିଗଲା? ତାହେଲେ ଏଇ ସବୁ ଗୁଡ଼ା ଦେଖିନିଅ। ତଳକୁ ଆଉ ବାରମ୍ବାର କହିବା କିଛି ଆବଶ୍ୟକ ନାହିଁ। ଏଗୁଡ଼ିକୁ ମଧ୍ୟ ଗୋଟେ ସ୍କ୍ରିନସଟ୍ ନେଇ ନେବ। ନେକ୍ସଟ ଦେଖିବା ଆମେ closed or solid compound noun କ'ଣ। ଦେଖ, closed or solid compound noun କାହାକୁ ଆମେ କହିବା ନା ଦୁଇଟା ୱାର୍ଡ଼ ମଝିରେ କ'ଣ ହେଇଥିବ? Words do not have any space or hyphens. ମାନେ ଦୁଇଟା ୱାର୍ଡ଼ ମଝିରେ କିଛି ହାଇପେନ୍ ନଥିବ କିମ୍ବା କିଛି ସ୍ପେସ୍ ମଧ୍ୟ ନଥିବ, ଫାଙ୍କା ନଥିବ। ସେଇଭଳିଆ ଯେଉଁ ଶବ୍ଦ, ଯେଉଁ କମ୍ପାଉଣ୍ଡ ନାଉନ୍, ତାକୁ ଆମେ କ'ଣ କହିବା ନା କ୍ଲୋଜ୍ଡ କିମ୍ବା ସଲିଡ୍ କମ୍ପାଉଣ୍ଡ ନାଉନ୍। ଦେଖ, ତାର କିଛି ଉଦାହରଣ ଏଠି ଅଛି। ବଟରଫ୍ଲାଏ। ଏଠି ଦେଖ, ଦୁଇଟା ୱାର୍ଡ଼, ବଟର ଗୋଟେ ଏବଂ ଫ୍ଲାଏ ଗୋଟେ। ବଟର ମାନେ ଆମେ ଯଦି ୟାକୁ ଅଲଗା ଅଲଗା ନାମ, ଅଲଗା ଅଲଗା ଏହାର ମାନେ ବାହାର କରିବା, ତାହେଲେ କ'ଣ ହେଇଯିବ? ବଟର ହେଉଛି କ'ଣ? ଲହୁଣୀ। ଫ୍ଲାଏ ହେଉଛି ଉଡ଼ିବା। କିନ୍ତୁ ତାକୁ ଯଦି ଆମେ ଯୋଡ଼ିଦେବା, ଗୋଟେ ୱାର୍ଡ଼ କରିଦେବା, ବଟରଫ୍ଲାଏ, ପ୍ରଜାପତି ହେଇଗଲା। ତାର ନାମ ଚେଞ୍ଜ ହେଇଗଲା ନା ନାହିଁ? ତାର ମିନିଂ ଚେଞ୍ଜ ହେଇଗଲା ନା ନାହିଁ? ଏଠି ଯେଉଁ ୱାର୍ଡ଼ଟା ଦେଖିଲେ ଆମେ ବଟରଫ୍ଲାଏ, ଏହା ଭିତରେ ଦେଖ କିଛି ସ୍ପେସ୍ ଅଛି କି କିମ୍ବା ହାଇପେନ୍ ଅଛି କି? ଏ ଦୁଇଟା ୱାର୍ଡ଼ ଭିତରେ କିଛି ହାଇପେନ୍ ଅଛି କି? ନାହିଁ କିଛି। ବଟର ଗୋଟେ ୱାର୍ଡ଼ ଏବଂ ଫ୍ଲାଏ ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼, ତା ଭିତରେ କିଛି ହାଇପେନ୍ ନାହିଁ କିମ୍ବା ସ୍ପେସ୍ ନାହିଁ। ଏଇଭଳିଆ ୱାର୍ଡ଼କୁ କ'ଣ କୁହାଯାଏ ନା କ୍ଲୋଜ୍ ଅର୍ ସଲିଡ୍ କମ୍ପାଉଣ୍ଡ। ତାପରେ ଆଉ ଗୋଟେ ଅଛି ଟୁଥବ୍ରଶ। ଟୁଥବ୍ରଶ ତ ଆଗରୁ ଆମେ ତାକୁ ଭଲ ଭାବରେ ଦେଖି ସାରିଛେ। ଏଠି ତାର ଏଇ ସେକ୍ସନରେ ସବୁ ଦିଆହେଇଛି, ଦେଖିପାରୁଛ। ତାର ଏକ୍ଜାମ୍ପଲ୍ ଗୁଡ଼ିକ ସେଣ୍ଟେନ୍ସ ମାଧ୍ୟମରେ ମୁଁ ଦେଇଛି, ଦେଖିନେବ। ନେକ୍ସଟ ଦେଖିବା ଆମେ କ'ଣ ନା possessive compound noun. Possessive compound noun କାହାକୁ କହିବା ଆମେ? Possessive compound noun indicate ownership or possession. Possessive compound noun କ'ଣ କରିଥାଏ ନା ଗୋଟେ ଓନରସିପ୍କୁ ଦର୍ଶାଇଥାଏ। ଏଇଟା କ'ଣ କେମିତିକା ନା ଗୋଟେ ଏପୋଷ୍ଟ୍ରଫି ଏସ୍ ୟୁଜ୍ ହେଇଥାଏ। ଦେଖ, ତୁମମାନେ ଯଦି ଏକ୍ଜାମ୍ପଲ୍ ଦେଖିବ ତାହେଲେ ଭଲ ଭାବରେ ବୁଝିପାରିବ। ଏଇଠି ଦେଖ, କିଛି ଦେଇଛି, ଗୋଟେ ଏକ୍ଜାମ୍ପଲ୍ ସେଣ୍ଟେନ୍ସ ମାଧ୍ୟମରେ ଦିଆହେଇଛି, ଭଲ ଭାବରେ ଦେଖ। The friend's house was decorated with colourful lights for the party. ସାଙ୍ଗର ଘର ଡେକୋରେଟେଡ୍ କରାହେଇଛି, ସଜାଣିଆ ହେଇଛି ପାର୍ଟି ପାଇଁ, କଲରଫୁଲ୍ ଲାଇଟ୍ରେ ସଜାଣିଆ ହେଇଛି ସାଙ୍ଗର ଘର। ଏଠି କିଏ? ଓନରସିପ୍ ମାନେ କ'ଣ? ସାଙ୍ଗର, ଗୋଟେ ଜଣକାର ଓନର ମାନେ ତାର ନିଜସ୍ୱ ପ୍ରଭାବ ଦର୍ଶାଇଥିବ। ଏଠି ଦେଖିପାରୁଛ କ'ଣ ହେଇଛି? ଫ୍ରେଣ୍ଡସ୍ ହାଉସ୍, ଏପୋଷ୍ଟ୍ରଫି ଏସ୍ ୟୁଜ୍ ହେଇଛି ନା ନାହିଁ? ଫ୍ରେଣ୍ଡ ଏବଂ ଏସ୍ ମଝିରେ ଯେଉଁ ଉପରେ ଯେଉଁ ଦାଗଟା ଅଛି, ସେଇଟା କ'ଣ କୁହାହୁଏ? ଏପୋଷ୍ଟ୍ରଫି ଏସ୍। ଏଠି ଏପୋଷ୍ଟ୍ରଫି ଏସ୍ ୟୁଜ୍ କରିକି ଆମେ ପସେସିଭ୍ କମ୍ପାଉଣ୍ଡ ନାଉନ୍ ୟୁଜ୍ ବ୍ୟବହାର କରୁଛେ। ତାପରେ ସେକେଣ୍ଡ ଦେଖ, We admire the teacher's desk for its neat organization and personal touch. ଦେଖ, ଟିଚର୍ସ ଡେସ୍କ, କାହାର ଡେସ୍କ? Teacher desk. ତାହେଲେ ସେ ଡେସ୍କଟା କାହାର ଓନରରେ ଯାଉଛି? କାହାର ଓନରସିପ୍ରେ ଯାଉଛି? ଟିଚରଙ୍କର। ତେଣୁ ଏଇଠି ଯେଉଁ ୱାର୍ଡ଼ ଅଛି ଦେଖିପାରୁଛ, ଟିଚର୍ସ, ଏଠି ଏପୋଷ୍ଟ୍ରଫି ଏସ୍ ୟୁଜ୍ କରୁଛେ ପସେସିଭ୍ କମ୍ପାଉଣ୍ଡ ନାଉନ୍ରେ। ଏଭଳିଆ ଅନେକ ଗୁଡ଼ିଏ ଏଠି ଅଛି। ଏଠି ଦେଖ, ଆକ୍ଟର୍ସ ଷ୍ଟୁଡ଼ିଓ, କାହାର ଷ୍ଟୁଡ଼ିଓ? Actors studio. ଏଟାକୁ କ'ଣ କୁହାଯାଉଛି? ପସେସିଭ୍ କମ୍ପାଉଣ୍ଡ ନାଉନ୍। ଏଠି 10ଟା ଦେଇଛି ମୁଁ ତାର ଉଦାହରଣ। ଦେଖ, ତାପରେ ଆମେ କ'ଣ ଦେଖିବା ନା ଫର୍ମିଂ କମ୍ପାଉଣ୍ଡ ନାଉନ୍, ମାନେ କମ୍ପାଉଣ୍ଡ ନାଉନ୍କୁ କେମିତି ଆମେ ଫର୍ମିଂ କରିବା, ମାନେ ଫର୍ମେସନ୍ କେମିତିଆ କରିବା, ତିଆରି କେମିତିଆ କରିବା। ଦେଖ, ତାର ଡେଫିନେସନ୍ ଦେଖ। You can form compound noun by combining different part of speech. ତୁମେ ପାର୍ଟ ଅଫ୍ ସ୍ପିଚ୍ର ଯେଉଁ ରହିଲା, ତାକୁ ବିଭିନ୍ନ ପ୍ରକାର ପାର୍ଟ ଅଫ୍ ସ୍ପିଚ୍କୁ ନେଇକିରି, ପାର୍ଟ ଅଫ୍ ସ୍ପିଚ୍ର ଯେଉଁ ପାର୍ଟ ଗୁଡ଼ିକ, ମାନେ ଯେଉଁ ଅଂଶ ଗୁଡ଼ିକ, ତାକୁ ନେଇକି ତୁମେ କମ୍ପାଉଣ୍ଡ ନାଉନ୍ ତିଆରି କରିପାରିବ। ପାର୍ଟ ଅଫ୍ ସ୍ପିଚ୍ରେ କ'ଣ କ'ଣ ଅଛି? ନାଉନ୍ ଅଛି, ଆଡ଼ଜେକ୍ଟିଭ୍ ଅଛି, ପ୍ରନାଉନ୍ ଅଛି, ଭାର୍ବ ଅଛି, ଏଇଭଳି ଅଛି ନା? ତାକୁ ନେଇକି ତୁମେ ଗୋଟେ କମ୍ପାଉଣ୍ଡ ନାଉନ୍ ତିଆରି କରିପାରିବ। A compound nouns though belonging different part of speech perform the same function as a noun. Let's us see how different compound nouns are formed. ତେବେ ଆମେ ବର୍ତ୍ତମାନ ଦେଖିବା, ଆମେ ପାର୍ଟ ଅଫ୍ ସ୍ପିଚ୍ର ବିଭିନ୍ନ ଯେଉଁ ଅଂଶ ଅଛି, ନାଉନ୍, ଆଡ଼ଜେକ୍ଟିଭ୍, ଏଇଗୁଡ଼ାକୁ କେମିତିକା ବ୍ୟବହାର କରିକି ଆମେ କମ୍ପାଉଣ୍ଡ ନାଉନ୍ ତିଆରି କରିବା। ଦେଖ, ଏଇଠି ନାଉନ୍ ଏବଂ ନାଉନ୍, ଦୁଇଟା ନାଉନ୍କୁ ନେଇକି ଆମେ ଗୋଟେ କମ୍ପାଉଣ୍ଡ ନାଉନ୍ ତିଆରି କରିପାରିବା। କେମିତିକା? ଏଇଠି ଦେଖ, ଆମେ ଯେଉଁ କହିବା କ'ଣ ନା ବସ୍ ଷ୍ଟପ୍। ବସ୍ ଷ୍ଟପ୍ କହିଲେ ଏଇଟା ଦେଖ, ବସ୍ ଗୋଟେ ୱାର୍ଡ଼ ତ ଷ୍ଟପ୍ ଗୋଟେ ୱାର୍ଡ଼, ଦୁଇଟା ଯାକ ନାଉନ୍ ନା ନାହିଁ? ବସ୍ଟା ବି ଗୋଟେ ନାଉନ୍ ଆଉ ଷ୍ଟପ୍ ବି ଗୋଟେ ନାଉନ୍। ତେଣୁ ଦୁଇଟା ନାଉନ୍କୁ ନେଇକି ଆମେ ଏଠି ଗୋଟେ ନୂତନ ନାଉନ୍ ତିଆରି କରିଛେ, ତାକୁ କ'ଣ କୁହାଯାଉଛି? Compound noun. ଏଇ ଯେଉଁ ନାଉନ୍ ଆମେ କ'ଣ କରିଥିଲେ? The different parts of speech, ନାଉନ୍ଟା ଯାଉଛି ନା ନାହିଁ? ଡିଫରେଣ୍ଟ ପାର୍ଟ ଅଫ୍ ସ୍ପିଚ୍ରେ ନାଉନ୍ଟା ଯାଉଛି ନା ନାହିଁ? ଦେଖ ତ, ଏ ଯେଉଁ ସାଇଡ଼୍ରେ ଦେଇଛି ମୁଁ, ଦେଖ, ପାର୍ଟ ଅଫ୍ ସ୍ପିଚ୍ର ପାର୍ଟ ଗୁଡ଼ିକ, କାଇଣ୍ଡସ୍ ଅଫ୍ ଟାଇପ୍ସ, ଏ ଟାଇପ୍ସ ଭିତରୁ ଏଗୁଡ଼ିକ ଯାଉଛି। ତାପରେ ଦେଖ, ଆଉ ଗୋଟେ ଅଛି କ'ଣ ନା ଏଠି ସେକେଣ୍ଡଟା ଛାଡ଼ିକି ଥାର୍ଡ଼ଟା ଦେଖିବା, ବାସ୍କେଟ ବଲ୍। ବାସ୍କେଟ ଗୋଟେ ନାଉନ୍, ବଲ୍ ମଧ୍ୟ ଗୋଟେ ନାଉନ୍। ଏ ଦୁଇଟା ନାଉନ୍କୁ ଯୋଡ଼ିକି ଆମେ ବାସ୍କେଟ ବଲ୍ କମ୍ପାଉଣ୍ଡ ନାଉନ୍ ତିଆରି କରୁଛେ, ବୁଝିପାରୁଛ? ଏଠି ସେମିତି ଆଉ ଗୋଟେ ଅଛି କ'ଣ ନା ଫୁଟବଲ। ଫୁଟ ଗୋଟେ ନାଉନ୍ ଏବଂ ବଲ୍ ଗୋଟେ ନାଉନ୍। ଏ ଦୁଇଟା ନାଉନ୍କୁ ଆମେ ଯୋଡ଼ିକି ଗୋଟେ କମ୍ପାଉଣ୍ଡ ନାଉନ୍ ତିଆରି କରୁଛେ, ଫୁଟବଲ ହେଇଗଲା। ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା noun plus verb. Formation of noun ଆମେ ଦେଖୁଛେ, ନାଉନ୍ ଏବଂ ଭାର୍ବକୁ ୟୁଜ୍ କରିକି ଆମେ କେମିତିଆ ଗୋଟେ କମ୍ପାଉଣ୍ଡ ନାଉନ୍ ତିଆରି କରୁଛେ। ଦେଖ, ନାଉନ୍ କ'ଣ ହେଇଗଲା ନା ହେୟାର, ଭାର୍ବ କ'ଣ ହେଇଗଲା ନା କଟ୍। ତାକୁ ଯୋଡ଼ିକି କ'ଣ କରାହେଲା ନା ହେୟାର କଟ୍ ହେଲା। କଟ୍ ମାନେ କ'ଣ? କାଟିବା। ଏଇଟା ଗୋଟେ ଭାର୍ବ ନା ନାହିଁ? କାଟିବା, କାନ୍ଦିବା, ନାଚିବା, ଡେଇଁବା, ଏଗୁଡ଼ା ସବୁ ଗୋଟେ ଭାର୍ବ। ହେୟାରଟା କ'ଣ? ଚୁଟି। ସେଟା ହେଉଛି ଗୋଟେ ନାଉନ୍। ନାଉନ୍ ଏବଂ ଭାର୍ବକୁ ଯୋଡ଼ିକିରି ଆମେ ଗୋଟେ ନୂତନ ଯେଉଁ ୱାର୍ଡ଼ ଗଠନ କଲେ, ତାକୁ କ'ଣ କୁହାଯିବ? Compound noun. ତାର ଗୋଟେ ନୂତନ ନାମ ଆସିଲା, ତାର ଗୋଟେ ନୂତନ ମିନିଂ ମଧ୍ୟ ଆସିଲା। ଏଇ ଯେଉଁ ନାଉନ୍ ଏବଂ ଭାର୍ବ, ଏ ଗୁଡ଼ିକ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ପାର୍ଟ ନା ନାହିଁ? ଆମେ ପାର୍ଟ ଅଫ୍ ସ୍ପିଚ୍ର ବିଭିନ୍ନ ପାର୍ଟକୁ ୟୁଜ୍ କରିକି ଆମେ କେମିତିକା କମ୍ପାଉଣ୍ଡ ନାଉନ୍ ତିଆରି କରିବା, ସେ ବିଷୟରେ ଜାଣୁଛେ। ଜାଣିପାରିଲ, ନାଉନ୍ ଏବଂ ଭାର୍ବକୁ ୟୁଜ୍ କରିକି ଆମେ କେମିତିକା କମ୍ପାଉଣ୍ଡ ନାଉନ୍ ତିଆରି କରିପାରିବା। ତାପରେ ନେକ୍ସଟ ଦେଖିବା ନାଉନ୍ ଏବଂ ଗେରୁଣ୍ଡ। ଗେରୁଣ୍ଡ ମାନେ କ'ଣ କହିଲ? ING ଯାହାର ଲାଷ୍ଟକୁ ଲାଗିଥିବ। ଦେଖ, ଏଇଠି କ'ଣ ହେଇଛି? ସାଇଟ୍ ସିଂ, ଦୁଇଟା ଯେତେବେଳେ ଯୋଡ଼ି ଦେଲେ ଆମେ କ'ଣ ହେଇଗଲା? ସାଇଟ୍ ସିଂ ହେଇଗଲା। ସେମିତି ଆଉ ଗୋଟେ ଅଛି ଏଠି କ'ଣ ନା ହ୍ୟାଣ୍ଡ ରାଇଟିଂ। ହ୍ୟାଣ୍ଡ ହେଉଛି ନାଉନ୍, ଗେରୁଣ୍ଡ ହେଉଛି କ'ଣ? ରାଇଟିଂ ହେଉଛି ଗେରୁଣ୍ଡ। ଖାଲି ରାଇଟ୍ ହେଇଥିଲେ ସେଟା ଭାର୍ବ ହେଇଥାନ୍ତା, ING ଲାଗିଛି, ତେଣୁ ଏଇଟା କ'ଣ? ଗେରୁଣ୍ଡ। ନାଉନ୍ ଏବଂ ଗେରୁଣ୍ଡ ଯୋଡ଼ିକି ଆମେ ଯେଉଁ ନୂଆ ୱାର୍ଡ଼ଟା ଗଠନ କଲେ, ଯେଉଁ କମ୍ପାଉଣ୍ଡ ନାଉନ୍ଟା ହେଲା, ତାହା କ'ଣ ହେଲା? Hand writing. ଏଇଟା ବୁଝିପାରିଲ? ନେକ୍ସଟ ଆମେ ଦେଖିନେବା ଗେରୁଣ୍ଡ ଆଉ ନାଉନ୍। ଆମେ ଦେଖିଥିଲେ କ'ଣ? ନାଉନ୍ ଏବଂ ଗେରୁଣ୍ଡ ଏଠି ଦେଖିଲେ, ଏଠି ଦେଖିଥିଲେ କ'ଣ? ନାଉନ୍ ଏବଂ ଗେରୁଣ୍ଡକୁ ମିଶିକି ହେଇଥିଲା। ତାପରେ ଦେଖିବା, ପ୍ରଥମେ ଆମେ ଗେରୁଣ୍ଡକୁ ନେବା, ତାପରେ ନାଉନ୍କୁ ନେବା। ଦେଖ, ୱାସିଂ ମେସିନ୍। ୱାସିଂ ହେଉଛି କ'ଣ? ୱାଶ୍ ମାନେ କ'ଣ? ସଫା କରିବା। ING ନାହିଁ, ତେଣୁ ଏଇଟା ଗେରୁଣ୍ଡ। ୱାସିଂ ଆଉ ମେସିନ୍, ମେସିନ୍ ହେଉଛି ନାଉନ୍। ତାହେଲେ ୱାସିଂ ମେସିନ୍ ଦୁଇଟାକୁ ନେଇକି ଆମେ କ'ଣ କରୁଛେ? ୱାସିଂ ମେସିନ୍ ଗୋଟେ ନୂଆ କମ୍ପାଉଣ୍ଡ ନାଉନ୍ ତିଆରି ହେଇଛି ଗେରୁଣ୍ଡ ଏବଂ ନାଉନ୍କୁ ନେଇକି। ଏଗୁଡ଼ିକ ଦେଖିପାରୁଛ, ଏଗୁଡ଼ିକ ସବୁ ତୁମେ ଲେଖି ନେବ। ତାହେଲେ ଦେଖ, ଆମେ ନେକ୍ସଟ ଦେଖିବା କ'ଣ କ'ଣ ନା ନାଉନ୍ ପ୍ରିପୋଜିସନ୍ ପ୍ଲସ୍ ନାଉନ୍ ମାନେ କ'ଣ ହେଇଛି ଜାଣିପାରୁଛ? ନାଉନ୍ ପ୍ରିପୋଜିସନ୍ ଫ୍ରେଜ୍ କିମ୍ବା ପ୍ରିପୋଜିସନ୍ ପ୍ଲସ୍ ନାଉନ୍ ଆମେ ଦେଖିନେବା। ଦେଖ, ନାଉନ୍ ଆଉ ପ୍ରିପୋଜିସନ୍ ଫ୍ରେଜ୍। ମଦର ହେଉଛି କ'ଣ? ନାଉନ୍। ମଦର ଗୋଟେ ନାଉନ୍ ନା ନାହିଁ? ପ୍ରିପୋଜିସନ୍ ଫ୍ରେଜ୍, ଇନ୍ ଲ, ଏଗୁଡ଼ା ହେଉଛି ସବୁ ପ୍ରିପୋଜିସନ୍ ଫ୍ରେଜ୍। ବୁଝିପାରୁଛ? ଯେତେବେଳେ ଆମେ ପ୍ରିପୋଜିସନ୍ ଫ୍ରେଜ୍ ପଢ଼ିବା, ସେତେବେଳେ ଜାଣିବା। ତୁମେମାନେ ଖାଲି ଏଗୁଡ଼ିକ ଲେଖିନିଅ। ମଦର ହେଉଛି ଗୋଟେ ନାଉନ୍, ତା ସହିତ ପ୍ରିପୋଜିସନ୍ ଫ୍ରେଜ୍ ଇନ୍ ଲ ଲାଗିଲା, କ'ଣ ହେଇଗଲା ୱାର୍ଡ଼ଟା? ମଦର ଇନ୍ ଲ। ଏଇଟା ଗୋଟେ ନୂତନ କମ୍ପାଉଣ୍ଡ ନାଉନ୍ ସୃଷ୍ଟି ହେଲା। ସେଭଳିଆ ଏଠି ସନ୍ ଇନ୍ ଲ ଆଉ ଗୋଟେ ଅଛି। ଦେଖ, ସନ୍ ଗୋଟେ ନାଉନ୍, ଇନ୍ ଲ ହେଉଛି ପ୍ରିପୋଜିସନ୍ ଫ୍ରେଜ୍। ଏ ଦୁଇଟା ଯୋଡ଼ିକି କ'ଣ ହେଇଗଲା ନା ସନ୍ ଇନ୍ ଲ। ତାପରେ ନେକ୍ସଟ ଦେଖ, ପ୍ରିପୋଜିସନ୍ ପ୍ଲସ୍ ଭାର୍ବ। ଆମେ ପ୍ରିପୋଜିସନ୍ ଏବଂ ଭାର୍ବ ଏ ଦୁଇଟାକୁ ୟୁଜ୍ କରିକି ଗୋଟେ କମ୍ପାଉଣ୍ଡ ନାଉନ୍ ସୃଷ୍ଟି କରିପାରିବା। କେମିତିକା ନା ଦେଖ, ଆଉଟ୍। ଆଉଟ୍ ହେଉଛି କ'ଣ? ଗୋଟେ ପ୍ରିପୋଜିସନ୍। ଇନ୍, ଆଉଟ୍, ଆପ୍, ଏଗୁଡ଼ିକ ସବୁ କ'ଣ? ପ୍ରିପୋଜିସନ୍। ଆମେ ଦେଖ, ଏଇଠି ପ୍ରିପୋଜିସନ୍ ଆଉଟ୍କୁ ୟୁଜ୍ କରିକି ତା ସହିତ ଭାର୍ବକୁ ୟୁଜ୍ କରିବା, କ'ଣ ହେଲା ନା ଗୋଟେ ନୂତନ ୱାର୍ଡ଼ ସୃଷ୍ଟି ହେଲା, ଯାହାର ମାନେ ସମ୍ପୂର୍ଣ୍ଣ ଅଲଗା। ଆଉଟ୍ ଆଉ ପୁଟ୍, ଏ ଦୁଇଟାକୁ ଯୋଡ଼ିକି ଆମେ ଆଉଟପୁଟ୍ ବାହାର କଲେ, ଏଇଟା କ'ଣ ହେଇଗଲା? Compound noun. ସେଭଳିଆ ଇନ୍। ଇନ୍ ହେଉଛି ଗୋଟେ କ'ଣ? ପ୍ରିପୋଜିସନ୍। ଭାର୍ବ ହେଉଛି କ'ଣ? ସେଥିରେ ଯୋଗ କଲେ ପୁଟ୍, କ'ଣ ହେଇଗଲା? ଇନପୁଟ୍। ଏଠି ଆଉ ଗୋଟେ ଦେଖିବା, ଆଣ୍ଡାର ଗୋଟେ ପ୍ରିପୋଜିସନ୍ ନା ନାହିଁ? ଆଣ୍ଡାର ହେଉଛି ଗୋଟେ ପ୍ରିପୋଜିସନ୍। ଷ୍ଟାଣ୍ଡ ହେଉଛି କ'ଣ? ଗୋଟେ ଭାର୍ବ। ଷ୍ଟାଣ୍ଡ ମାନେ କ'ଣ? ଛିଡ଼ା ହେବା ଗୋଟେ ଭାର୍ବ। ଏ ଦୁଇଟାକୁ ଯେତେବେଳେ ଆମେ ଯୋଗ କରିଦେବା, ଗୋଟେ ୱାର୍ଡ଼ କରିଦେବା, କ'ଣ ହେଇଯିବ ବୁଝିପାରୁଛ? ଅଣ୍ଡରଷ୍ଟାଣ୍ଡ। ଏଭଳିଆ ଏଠି ଅଛି, ଦେଖିପାରୁଛ। ସେଭଳିଆ ଅନ୍ୟ ଗୁଡ଼ିଏ ବି ତୁମେମାନେ ତଳେ ଅଛି, ଦେଖିନିଅ। ନେକ୍ସଟ ଦେଖିବା, ଦେଖ, ଭାର୍ବ ଆଉ ପ୍ରିପୋଜିସନ୍। ଏଠି କ'ଣ ଥିଲା? ପ୍ରିପୋଜିସନ୍, ତାପରେ ଭାର୍ବ। ପ୍ରଥମେ ପ୍ରିପୋଜିସନ୍ ରଖିଥିଲେ, ତାପରେ ଭାର୍ବକୁ ରଖିଥିଲେ, ଦେଇକି ନୂଆ ୱାର୍ଡ଼ ସୃଷ୍ଟି କରିଥିଲେ। କିନ୍ତୁ ଏଠି ଦେଖ, ପ୍ରଥମେ ଆମେ ଭାର୍ବକୁ ରଖିବା, ତାପରେ ପ୍ରିପୋଜିସନ୍କୁ ରଖିବା। ଦେଖ, ଗୋଟେ ନୂଆ ୱାର୍ଡ଼ ସୃଷ୍ଟି କରିବା। ଦେଖ, ଏଠି କ'ଣ ଭାର୍ବ କ'ଣ ନା ଚେକ୍। ଚେକ୍ ମାନେ କ'ଣ? ଚେକିଂ କରିବା ଯେଟା, ତାର ଇନ୍ ହେଇଗଲା, ଚେକ୍ ଇନ୍ ହେଇଗଲା। ଏଠି ଆଉ ଗୋଟେ ଦେଖ, ଏଠି ଦେବା ସଟ୍ ଆଉ ଡାଉନ୍। ଡାଉନ୍ ହେଉଛି କ'ଣ? ଗୋଟେ ପ୍ରିପୋଜିସନ୍। ସଟ୍ ହେଉଛି ଗୋଟେ ଭାର୍ବ। ତେଣୁ ଇଏ ହେଇଗଲା କ'ଣ? Shut down. ଏହାର ମାନେ ସମ୍ପୂର୍ଣ୍ଣ ଅଲଗା ହେଇଗଲା। ଏଭଳିଆ ଭାର୍ବ ଏବଂ ପ୍ରିପୋଜିସନକୁ ନେଇକି ମଧ୍ୟ ଆମେ କମ୍ପାଉଣ୍ଡ ନାଉନ୍ ତିଆରି କରିପାରିବା। ନେକ୍ସଟ ଦେଖିବା ଆମେ ପ୍ରିପୋଜିସନ୍ ପ୍ଲସ୍ ନାଉନ୍। ପ୍ରିପୋଜିସନ୍ ଆଉ ନାଉନ୍ ଏ ଦୁଇଟାକୁ ୟୁଜ୍ କରିକି କେମିତି ଆମେ କମ୍ପାଉଣ୍ଡ ନାଉନ୍ ସୃଷ୍ଟି କରୁଛେ। ପ୍ରଥମେ ପ୍ରିପୋଜିସନ୍ ରଖିଦେବା, ଲାଷ୍ଟକୁ ନାଉନ୍କୁ ରଖିଦେବା। ଦେଖ, ପ୍ରିପୋଜିସନ୍ ହେଉଛି କ'ଣ? ଆଣ୍ଡାର। ଆଣ୍ଡାର ହେଉଛି ଗୋଟେ ପ୍ରିପୋଜିସନ୍। ନାଉନ୍ ହେଉଛି କ'ଣ? ଗ୍ରାଉଣ୍ଡ। ଗ୍ରାଉଣ୍ଡ ହେଉଛି ଗୋଟେ ନାଉନ୍। କ'ଣ ହେଇଗଲା? Under ground. ସେଭଳିଆ ଏଠି କ'ଣ ହେଇଗଲା ନା ବ୍ୟାକ୍। ବ୍ୟାକ୍ ହେଉଛି ଗୋଟେ କ'ଣ? ପ୍ରିପୋଜିସନ୍ ଏବଂ ଗ୍ରାଉଣ୍ଡ ହେଉଛି ଗୋଟେ ନାଉନ୍। ଏ ଦୁଇଟାକୁ ଯେତେବେଳେ ଯୋଡ଼ିଦେଲେ କ'ଣ ହେଇଗଲା ନା ବ୍ୟାକ୍ ଗ୍ରାଉଣ୍ଡ। ଏଠି ଆପ୍। ଆପ୍ଟା ହେଉଛି କ'ଣ? ପ୍ରିପୋଜିସନ୍। ଆଉ ଷ୍ଟେୟାର, ଷ୍ଟେୟାର୍ସଟା ହେଉଛି କ'ଣ? ନାଉନ୍। ତେଣୁ କ'ଣ ହେଇଗଲା? ଏ ଦୁଇଟାକୁ ଯୋଡ଼ିଦେଲେ କ'ଣ ହେଇଯିବ ନା ଆପ୍ ଷ୍ଟେୟାର। ଏହାର ଗୋଟେ ନୂଆ ଅଲଗା ନାମ ହେଇଯିବ ଏବଂ ଅଲଗା ମିନିଂ ମଧ୍ୟ ଆସିଯିବ। ତେବେ ନେକ୍ସଟ ଦେଖିବା ଆଡଜେକ୍ଟିଭ ପ୍ଲସ୍ ନାଉନ୍। ଆଡଜେକ୍ଟିଭ ସହିତ ନାଉନ୍କୁ ଯୋଡ଼ିକି ଆମେ କେମିତିକା ଗୋଟେ କମ୍ପାଉଣ୍ଡ ନାଉନ୍କୁ ତିଆରି କରିପାରିବା। ଆଡଜେକ୍ଟିଭ ହେଉଛି କ'ଣ ନା ବ୍ଲାକ୍। ଗୋଟେ ଗୁଣକୁ ଯିଏ ଦର୍ଶାଇଥାଏ, ନାଉନ୍ର ଗୁଣକୁ ଯିଏ ଦର୍ଶାଇଥାଏ, ତାକୁ ଆଡଜେକ୍ଟିଭ କୁହାହୁଏ। ନାଉନ୍ଟା ବୁଡ୍ ହେଉଛି ନାଉନ୍। ବୁଟ୍ଟା କେମିତିକା? ବ୍ଲାକ୍। ତାହେଲେ ଏ ଦୁଇଟାକୁ ଯୋଡ଼ି ଦେଇକି ଆମେ କ'ଣ କରିପାରିଲେ ନା ଗୋଟେ ନୂଆ ଯେଉଁ କମ୍ପାଉଣ୍ଡ ନାଉନ୍ ସୃଷ୍ଟି କଲେ, ତାକୁ କ'ଣ କୁହାଯିବ ନା ବ୍ଲାକ୍ ବୁଡ୍।
ତାପରେ ସେଭଳିଆ ଅନ୍ୟ ଗୁଡ଼ିକ ଦେଖିନେବା ଆମେ ଏଠି। ସ୍ମଲ୍, ସ୍ମଲ୍ ହେଉଛି କ'ଣ? ଗୋଟେ ଆଡ଼ଜେକ୍ଟିଭ୍। ତା ସହିତ ଟକ୍, ଟକ୍ ହେଉଛି ଗୋଟେ ନାଉନ୍। କ'ଣ ହେଇଗଲା ନା ସ୍ମଲ୍ ଟକ୍। ବ୍ଲୁ, ବ୍ଲୁ ହେଉଛି କ'ଣ? ଆଡ଼ଜେକ୍ଟିଭ୍। ବେରି, ବେରି ହେଉଛି ଗୋଟେ ନାଉନ୍। ଏ ଦୁଇଟାକୁ ଯୋଡ଼ି ଦେଇକି କ'ଣ ହେଇଗଲା ନା ବ୍ଲୁବେରୀ। ଏଇଟା ଗୋଟେ ନୂଆ ନାଉନ୍ ସୃଷ୍ଟି ହେଲା, ତାକୁ କ'ଣ କୁହାଯିବ? Compound noun. ବୁଝିପାରୁଛ? ନେକ୍ସଟ ଦେଖିବା, ଦେଖ, ଆଡ଼ଜେକ୍ଟିଭ୍ ପ୍ଲସ୍ ଭାର୍ବ। ଆଡ଼ଜେକ୍ଟିଭ୍ ପ୍ରଥମେ ରଖିବା, ଶେଷକୁ ଭାର୍ବକୁ ରଖିବା। ଏଠି କ'ଣ ହେଇଥିଲା? ଆଡ଼ଜେକ୍ଟିଭ୍ ପ୍ଲସ୍ ନାଉନ୍ ରଖିଥିଲେ। ଏଠି କ'ଣ? ଆଡ଼ଜେକ୍ଟିଭ୍ ତାପରେ ଭାର୍ବ। ଦେଖ, ଡ୍ରାଇ, ଡ୍ରାଇ ମାନେ କ'ଣ? ଶୁଖିଲା। ଆଉ କ୍ଲିନିଂ, କ୍ଲିନିଂ ମାନେ ସଫା। ଦେଖ, ଡ୍ରାଏ କ୍ଲିନିଂ, ଗୋଟେ ନୂଆ କମ୍ପାଉଣ୍ଡ ନାଉନ୍ ସୃଷ୍ଟି ହେଲା। ଏଠି ସେମିତି ଆଣ୍ଡାର, ଆଣ୍ଡାର ହେଉଛି ଗୋଟେ କ'ଣ? ଆଡ଼ଜେକ୍ଟିଭ୍। ତା ସହିତ ଫିଡ୍ ହେଇଗଲା କ'ଣ? ଆଣ୍ଡାର ଫିଡ୍। ଲଙ୍ଗ, ତା ସହିତ ଭାର୍ବ କ'ଣ ଯୋଡ଼ି ଦେବା ନା ଏୱେଟେଡ୍। କ'ଣ ହେଇଗଲା ନା ଲଙ୍ଗ ଏୱେଟେଡ୍। ବୁଝିପାରୁଛ? ହାଇ ଏବଂ ଲାଇଟ୍, ଏ ଲାଇଟ୍ଟା କ'ଣ? ଭାର୍ବ। ଆମେ ଆଡ଼ଜେକ୍ଟିଭ୍ ହାଇ ସହିତ ଲାଇଟ୍, ଭାର୍ବ ଲାଇଟ୍କୁ ଯୋଡ଼ି ଦେଇକି କ'ଣ କରିଦେଲେ ନା ହାଇଲାଇଟ୍, ଗୋଟେ ନୂଆ ଶବ୍ଦ ସୃଷ୍ଟି କଲେ, ନୂଆ କମ୍ପାଉଣ୍ଡ ନାଉନ୍ ହେଲା। ନେକ୍ସଟ ଦେଖ, ରିପିଟେଟିଭ୍ ୱାର୍ଡ଼ ମାନେ ଡବଲ ଡବଲ ହେଇଥାଏ ବା ରାଇମ୍ ୱାର୍ଡ଼ ତାକୁ କୁହାଯାଏ। ଏଠି ଦେଖ, ଦୁଇଟା ୱାର୍ଡ଼କୁ ଯୋଡ଼ିକିରି ଗୋଟେ ହେଉଛି, କିନ୍ତୁ ସେଗୁଡ଼ା କ'ଣ ନା ରିପିଟେଟିଭ୍, ମାନେ ଡବଲ ଡବଲ ହେଇଥିବ। ଦେଖ, ଆମେ କହିଥାଏ ନା ହକସ୍ ପକସ୍, ଡିଲି ଡେଲି, ବୋ ବୋ, ୱାକି ଟକି, ଏଭଳିଆ କୁହାହୁଏ। ଏଗୁଡ଼ିକ ଦେଖ, ଦୁଇଟା ୱାର୍ଡ଼, ଏଇ ଯେଉଁ ୱାକି ଗୋଟେ, ଟକି ଗୋଟେ, ଦୁଇଟା ୱାର୍ଡ଼। କିନ୍ତୁ ଏଇଟା କ'ଣ ହେଉଛି କହିଲ? ଏଇଟା ହେଉଛି ରାଇମ୍ ୱାର୍ଡ଼। ମାନେ ଲାଷ୍ଟକୁ ୱାକି ଆଇଲା, ଏଇଟା ଲାଷ୍ଟକୁ ଟକି ଆଇଲା, ମାନେ ଲାଷ୍ଟକୁ ସମାନ ସମାନ ଶୁଣାଯାଏ ଯେ ଶବ୍ଦ, ସେଗୁଡ଼ାକୁ ରାଇମ୍ ୱାର୍ଡ଼ କହେ। ଦେଖିପାରୁଛ, ଦୁଇଟା ରାଇମ୍ ୱାର୍ଡ଼ ୱାକି ଟକି। କିନ୍ତୁ ଏଇଠି ଯେଉଁ ବୋ ବୋ, ଏଇଟା କ'ଣ? ରିପିଟେଡ଼। ଥରେ ବୋ ଆଉ ଥରେ ମଧ୍ୟ ବୋ, ଦୁଇଟା ସମାନ ଶବ୍ଦ, ତାକୁ ଯୋଡ଼ିକିରି ଗୋଟେ ନୂଆ କମ୍ପାଉଣ୍ଡ ନାଉନ୍ ସୃଷ୍ଟି କରାଯାଇ, ତା ଏଇଟା କ'ଣ ହେଲା ନା ବୋ ବୋ। କିନ୍ତୁ ଏଠି ଦେଖ କ'ଣ ହେଇଛି? ୱାକି ଟକି ଯେଉଁ, ଏଇଟା କ'ଣ ହେଇଛି ନା ସମାନ ଭଳିଆ ଶୁଣାଯାଉଛି, କିନ୍ତୁ ସମାନ ଶବ୍ଦ ନୁହେଁ। ୱାକି ଗୋଟେ ଶବ୍ଦ, ଟକି ଗୋଟେ ଶବ୍ଦ, ଅଲଗା ଅଲଗା, କିନ୍ତୁ ଲାଷ୍ଟକୁ ସମାନ ଶୁଣାଯାଉଛି। ୱାକି ଇ ଶୁଭୁଛି ଲାଷ୍ଟକୁ, ଟକି ଇ ଲାଷ୍ଟକୁ ଶୁଭିଲା। ତେଣୁ ଏଇଭଳିଆ ଶବ୍ଦ କ'ଣ କୁହାଯାଏ? Rhyme word. Rhyme word ଏବଂ ରିପିଟେଟିଭ୍ ୱାର୍ଡ଼କୁ ନେଇକି ଆମେ କ'ଣ କରିପାରିବା ନା କମ୍ପାଉଣ୍ଡ ନାଉନ୍ ସୃଷ୍ଟି କରିପାରିବା। ଏଠି ଅନ୍ୟ ଗୁଡ଼ିଏ ତଳେ ଦିଆହେଇଛି, ଦେଖିନିଅ ଭଲ ଭାବରେ। ତାପରେ ଦେଖିବା ଆମେ କ'ଣ ନା ପ୍ଲେସ୍, ନ୍ୟାସନାଲିଟିଜ୍ ଏବଂ ଟାଇଟେଲ୍ସ। ଦୁଇଟା ୱାର୍ଡ଼ ଥିବ, ଦୁଇଟା ପ୍ଲେସ୍କୁ ନେଇକି ଗୋଟେ କମ୍ପାଉଣ୍ଡ ନାଉନ୍ କରିବେ, ନ୍ୟାସନାଲିଟି, ଟାଇଟେଲ୍ସ ଏଗୁଡ଼ାକୁ ନେଇକି। ଏଠି ଦେଖ, ଗୋଟେ ୱାର୍ଡ଼ କ'ଣ ନା ପ୍ରାଇମ୍ ଏବଂ ଆଉ ଗୋଟେ ହେଉଛି ମିନିଷ୍ଟର। ଏ ଦୁଇଟା ଅଲଗା ୱାର୍ଡ଼। ଏ ଦୁଇଟାର ଯଦି ସତ ଅଲଗା ଅଲଗା ଆମେ ମିନିଂ ବାହାର କରିବା, ତାହେଲେ ଅଲଗା ଅଲଗା ହେଇଯିବ। କିନ୍ତୁ ତାକୁ ଯେତେବେଳେ ଯୋଡ଼ି ଦେଲେ ଆମେ କ'ଣ ହେଇଗଲା ନା ପ୍ରାଇମ୍ ମିନିଷ୍ଟର। ଏଭଳିଆ ଚିଫ୍ ମିନିଷ୍ଟର ଅଛି, ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ଗୋଟେ ଅଲଗା ଶବ୍ଦ, ପ୍ରେସିଡେଣ୍ଟ ଗୋଟେ ଅଲଗା ଶବ୍ଦ। ଏ ଦୁଇଟା ଶବ୍ଦକୁ ମିଶିଦେଲେ କ'ଣ ହେଇଗଲା ନା ଭାଇସ୍ ପ୍ରେସିଡେଣ୍ଟ। ଏଇଭଳିଆ ଜିନିଷକୁ କ'ଣ କୁହାଯାଏ? Compound noun. ବୁଝି ହେଇଛି? ତେବେ ପିଲାମାନେ, ମୋର ଆଶା ତୁମମାନେ କମ୍ପାଉଣ୍ଡ ନାଉନ୍ ଭଲ ଭାବରେ ବୁଝିପାରୁଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତେବେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲ୍ ଯଦି ନୂଆ ତାହେଲେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।